ନୟାଗଡ଼ ଶରଣକୁଳ ଥାନାର ପୂର୍ବତନ ଥାନା ଅଧିକାରୀ ସୁଜିତ କୁମାର ଦାସଙ୍କ ପାଇଁ ବଢିଲା ଅଡୁଆ। ଥାନାକୁ ଆସୁଥିବା ମହିଳାଙ୍କ ସହିତ ଭିଡିଓ କଲ୍ କରିବା ତାଙ୍କ ପାଇଁ ମହଙ୍ଗା ପଡ଼ିଲା। ମାମଲାର ତଦନ୍ତ ତ୍ୱରାନ୍ୱିତ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ଏହି ମାମଲାର ତନାଘନା ଚଳାଇଛି। ଜଣେ ମହିଳାଙ୍କୁ ଯୌନ ଉଦ୍ଦୀପନା ଜନିତ ଭିଡିଓ କଲ୍ ନେଇ ତାଙ୍କ ବିରୋଧରେ ରହିଥିଲା ସଙ୍ଗୀନ ଅଭିଯୋଗ। ଏନେଇ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ସହିତ ତାଙ୍କ ମୋବାଇଲରୁ ମିଳିଛି ବହୁ ଚାଞ୍ଚଲ୍ୟକର ତଥ୍ୟ। ଏସବୁ ପ୍ରମାଣ ପରେ ମାମଲାର ଗୁରୁତ୍ୱ ଦେଖି ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ପୂର୍ବରୁ ନିଜ ଥାନା ତଥା ଶରଣକୁଳ ଥାନାରେ ସୁଜିତଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ସୁଜିତ ନିଲମ୍ବିତ ହୋଇଛନ୍ତି। ତେବେ ନୟାଗଡ଼ ଶରଣକୁଳ ଥାନାରେ ପୂର୍ବତନ ଥାନା ଅଧିକାରୀ ସୁଜିତ କୁମାର ଦାସଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢିବାରେ ଲାଗିଛି। ଥାନାକୁ ଆସୁଥିବା ମହିଳାଙ୍କ ସହିତ ଭିଡିଓ କଲ୍ କରିବା ତାଙ୍କ ପାଇଁ ବର୍ତ୍ତମାନ ମହଙ୍ଗା ପଡ଼ିଛି। ମାମଲାର ତଦନ୍ତ ତ୍ୱରାନ୍ୱିତ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ଏହି ମାମଲାର ତନାଘନା ଚଳାଇଛି। ଜଣେ ମହିଳାଙ୍କୁ ଯୌନ ଉଦ୍ଦୀପନା ଜନିତ ଭିଡିଓ କଲ୍ ନେଇ ତାଙ୍କ ବିରୋଧରେ ରହିଥିଲା ସଙ୍ଗୀନ ଅଭିଯୋଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ନିଲମ୍ବିତ ତ ହୋଇସାରିଛନ୍ତି ସୁଜିତ, କିନ୍ତୁ ବର୍ତ୍ତମାନ ତାଙ୍କୁ ଘାଟିବ କ୍ରାଇମବ୍ରାଞ୍ଚ। କେବେଠାରୁ ତଦନ୍ତ ଆରମ୍ଭ ହେବ ଏବଂ କ୍ରାଇମବ୍ରାଞ୍ଚ ଟିମ୍ରେ କେତେ ଜଣ ସଦସ୍ୟ ରହିଛନ୍ତି ଏବଂ କେଉଁଠୁ ତଦନ୍ତ ଆରମ୍ଭ କରାଯିବ?
ଦେଖନ୍ତୁ, ପୂର୍ବତନ ଶରଣକୁଳ ଥାନା ଆଇଆଇସି ସୁଜିତ କୁମାର ଦାସଙ୍କ ବିରୋଧରେ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ ହୋଇଯାଇଛି। କ୍ରାଇମବ୍ରାଞ୍ଚର କ୍ରାଇମ ଏଗେନଷ୍ଟ ୱିମେନ୍ ଯୋଉ ୱିଙ୍ଗ ଅଛି, ସେ ୱିଙ୍ଗ ତଦନ୍ତ ଆରମ୍ଭ କରିବା ସହିତ କ୍ରାଇମବ୍ରାଞ୍ଚର ଟିମ୍ ସମ୍ପୂର୍ଣ୍ଣ ଭାବେ ଶରଣକୁଳ ଥାନାର ଆଇଆଇସି ଯିଏ ରହିଥିଲେ, ପୂର୍ବତନ ଆଇଆଇସି ସୁଜିତ କୁମାର ଦାସକୁ ଏନେଇ ପଚରାଉଚରା କରିବା ସହିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ପାଇଛି, ଯାହାକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ଆଗେଇଛି। ତେବେ ଆମେ ବହୁ ପୂର୍ବରୁ ଦେଖିଛେ ଯେ ରାଜ୍ୟରେ ମହିଳା ବିରୋଧୀ କୌଣସି ମାମଲାକୁ ନେଇକି ତତ୍ପରତା ପ୍ରକାଶ କରିବା ସହିତ ତଦନ୍ତ ଯେତେବେଳେ ଆଗଉଛି, ସେତେବେଳେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଏ ଏବଂ କ୍ରାଇମ ଏଗେନଷ୍ଟ ୱିଙ୍ଗ ଯୋଉ ଅଛି, କ୍ରାଇମ ଏଗେନଷ୍ଟ ଓମେନର ଯୋଉ ୱିଙ୍ଗ ଅଛି ସିଏଡବ୍ଲ୍ୟୁ, ଏହାର ତଦନ୍ତ କରେ। କିନ୍ତୁ ପ୍ରଥମ ଥର ପାଇଁ ଜଣେ ପୋଲିସ ଅଧିକାରୀ ଯିଏ ଏଇଭଳି ଭାବେ ମହିଳା ବିରୋଧୀ ଏ ମାମଲାରେ ଜଡ଼ିତ ଅଛନ୍ତି, ତାଙ୍କ ବିରୋଧରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ପାଇଛି ଏବଂ ଶରଣକୁଳ ଥାନାର ଯିଏ ପୂର୍ବତନ ଆଇଆଇସି ସୁଜିତ କୁମାର ଦାସଙ୍କ ପାଇଁ ଅଡୁଆ ବଢିଛି। କାରଣ ତାଙ୍କ ବିରୋଧରେ ପ୍ରଥମରୁ ହିଁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ପଦରୁ ନିଲମ୍ବନ କରାଯାଇଥିଲା ଏବଂ ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କରି ଥାନାରେ, ଅର୍ଥାତ୍ ଶରଣକୁଳ ଥାନାରେ କେସ୍ ନମ୍ବର 133/2026ରେ ଏକ ମାମଲା ରୁଜୁ କରାଯାଇଥିଲା। ଅଭିଯୋଗ ଥିଲା ଯେ ଯେଉଁମାନେ ଥାନାକୁ ଆସୁଥିଲେ ଅଭିଯୋଗ ଆଣିକି, ଯୋଉ ମହିଳାମାନେ, ସେଇ ମହିଳାମାନଙ୍କର ନମ୍ବର ନେବା ସହିତ ବାବୁ ତାଙ୍କୁ ଭିଡିଓ କଲ୍ କରୁଥିଲେ, ଯୌନ ଉଦ୍ଦୀପକ କଥା କହୁଥିଲେ ଏବଂ ଏମିତି ଅଶ୍ଳୀଳତା ଇଙ୍ଗିତ କରୁଥିଲେ, ଯୋଉଥିରେ ମହିଳାମାନଙ୍କୁ ଏମିତି ଲାଜ ଲାଗୁଥିଲା କିମ୍ବା ମହିଳାମାନେ ପୋଲିସ ଠାରୁ ନ୍ୟାୟ ପାଇବା ପାଇଁ ଆଶାରେ ଆସି ଆହୁରି ଫସି ଯାଉଥିଲେ। ତେଣୁ ଏଭଳି ଅଭିଯୋଗ ଆସିବା ପରେ, ଗୁରୁତର ଅଭିଯୋଗ ଆସିବା ପରେ ସୁଜିତ ଦାସଙ୍କ ବିରୋଧରେ ଗୋଟିଏ ମାମଲା ରୁଜୁ କରାଯାଇଥିଲା ଶରଣକୁଳ ଥାନାରେ 133/2026ରେ। ଏବେ ସେଇ ମାମଲାକୁ କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଜଣେ ଡିଏସ୍ପି ପାହ୍ୟାର ଅଫିସର ଏହାକୁ ମନିଟର କରୁଛନ୍ତି, ଜଣେ ଆଇଓ ଯିଏ ଇନ୍ସପେକ୍ଟର ପାହ୍ୟାର ଅଫିସର ଏହାକୁ ତଦନ୍ତ କରୁଛନ୍ତି ଏବଂ ପୁରା ଟିମ୍ରେ 4 ଜଣ ମଧ୍ୟ ବର୍ତ୍ତମାନ ସାମିଲ ହେବା ସହିତ ଇଏ ଘଟଣାର ତଦନ୍ତ କରାଯାଉଛି। ତେଣୁ ସୁଜିତ କୁମାରକୁ ଇଏ ମାମଲା ବହୁତ ମହଙ୍ଗା ପଡ଼ିପାରେ, କାରଣ ଏଭଳି ଭାବେ ଘଟଣା ରାଜ୍ୟରେ ବୋଧ ହୁଏ ପ୍ରଥମ ଯେ ଜଣେ ଥାନା ଅଫିସରଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତାହା ପୁଣି ମହିଳା ବିରୋଧୀ ମାମଲାକୁ ନେଇକି, ଯୋଉଥିରେ ସଙ୍ଗୀନ ଦଫା ମଧ୍ୟ ଲାଗିଛି। ଏବଂ ପୂର୍ବରୁ ସୁଜିତ ଦାସ ଆଗୁଆ ଜାମିନ ଆବେଦନ କରିଥିଲେ ହାଇକୋର୍ଟଙ୍କ ନିକଟରେ ଏବଂ ଯୋଉ ଜାମିନ ଆବେଦନ କରିଥିଲେ ତାହା ଶରଣକୁଳ ଥାନାର 133 ନମ୍ବର କେସ୍ ଉପରେ କରିଥିଲେ। ସେ ମାମଲାର ବିଚାର ପ୍ରକ୍ରିୟା ଯେତେବେଳେ ଆଗକୁ ଯିବା କଥା, ସେତେବେଳେ ମାମଲାକୁ ଆର୍ଜନ କରାଯାଇଛି। ଅର୍ଥାତ୍ ଯୋଉ ରହିଛି ମାମଲା, ଯୋଉ ରହିଛି ଆଗୁଆ ଜାମିନ ଆବେଦନକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରାଯାଇଛି, ଆଉ ଆଗୁଆ ଡେଟ୍ ଦିଆଯାଇ ନାହିଁ। ଏହାର ଅର୍ଥ ହେଉଛି ଯେ ଯେତେବେଳେ କ୍ରାଇମବ୍ରାଞ୍ଚ ଗୋଟିଏ ମାମଲା ରୁଜୁ କରି ତଦନ୍ତ କରୁଛି, ତେଣୁ ଶରଣକୁଳ ଥାନାର 133 ନମ୍ବର କେସ୍ରେ ଆଗୁଆ ଜାମିନ ଆବେଦନ କରିଥିବା ସୁଜିତ ଦାସ ସେଥିରେ ଆଉ ଆଗୁଆ ଜାମିନ ନେବା ପାଇଁ ଚାହିଁନାହାନ୍ତି, ଯୋଉଥିପାଇଁ ଏ କେସ୍କୁ ଆର୍ଜନ କରାଯାଇଛି ଏବଂ ଫ୍ରେଶ କେସ୍।
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ ସୂଚନା ଦେଉଛନ୍ତି, ସୁଜିତ କୁମାରଙ୍କ ପାଇଁ ଇଏ ତ ଅଡୁଆ ବଢିଛି, କିନ୍ତୁ ଚନ୍ଦନ, ଅଭିଯୋଗକାରିଣୀ ଯିଏ ରହିଥିଲେ ସିଏ ତ ଅଭିଯୋଗ କରିଛନ୍ତି, କିନ୍ତୁ କଣ ଆମେ ଇଏ ଏକ୍ସପେକ୍ଟ କରିବା, ଅନୁମାନ କରିବା କି ଯେ ଆଗକୁ ହୁଏତ କ୍ରାଇମବ୍ରାଞ୍ଚ ଯେହେତୁ ତଦନ୍ତ କରୁଛି, ଅଭିଯୋଗକାରିଣୀଙ୍କ ଲିଷ୍ଟ ଆଉ ଅଧିକା ଲମ୍ବି ପାରେ ବୋଲି?
ଲମ୍ବିପାରେ ନୁହେଁ, ଲମ୍ବିଛି। ଅର୍ଥାତ୍ ଜଣେ ଅଭିଯୋଗକାରିଣୀଙ୍କ ଅଭିଯୋଗ ଆଧାରରେ ଯେତେବେଳେ ମାମଲା ରୁଜୁ କରାଯାଇଛି, ପରବର୍ତ୍ତୀ ସମୟରେ ତଦନ୍ତ କରିବା ପରେ ଇଏ ଅଭିଯୋଗର ତାଲିକା ଲମ୍ବିବାରୁ ହିଁ କ୍ରାଇମବ୍ରାଞ୍ଚର କ୍ରାଇମ ଏଗେନଷ୍ଟ ଓମେନ୍ ୱିଙ୍ଗ ୟାକୁ ତଦନ୍ତ ଭାର ଦିଆଯାଇଛି। କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି, କାରଣ ଜଣେ ଇନ୍ସପେକ୍ଟର ବିରୋଧରେ ତାଙ୍କରି ଥାନାରେ ମାମଲା ରୁଜୁ ହବ, ତାଙ୍କର ଜଣେ ଏସ୍ଆଇ ପାହ୍ୟାର ଅଫିସର ଆଇଓ ହବ, ଇଏ ତଦନ୍ତ କେବେ ହେଲେ ଯୋଉ ରହିଛି ନିରପେକ୍ଷ ହେଇପାରିବ ନାହିଁ। କାରଣ ଯୋଉ ବସ୍ଙ୍କ ପାଖରେ କାମ କରୁଥିଲେ, ଯୋଉ ସିନିୟର ଅଫିସର ପାଖରେ କାମ କରୁଥିବା ଏସ୍ଆଇ ତଦନ୍ତ କରିବେ, ତାହା କେବେ ହେଲେ ସିଏ ଭିକ୍ଟିମକୁ ଜଷ୍ଟିସ ଦେଇପାରିବେ ନାହିଁ। ତେଣୁ ମାମଲାର ଗୁରୁତ୍ୱ ଏବଂ ତା ସହିତ ପାରିପାର୍ଶ୍ୱିକ ସ୍ଥିତି, ତା ସହିତ ପ୍ରାଥମିକ ତଦନ୍ତରୁ ପ୍ରମାଣ, ଇଏ ସବୁ କିଛି ଆସିବା ପରେ କ୍ରାଇମବ୍ରାଞ୍ଚକୁ ଏ ତଦନ୍ତ ଭାର ଦିଆଯାଇଛି। ଯେହେତୁ ଡିପାର୍ଟମେଣ୍ଟର ଜଣେ ଲୋକ ବିରୋଧରେ ଏ ତଦନ୍ତ କରାଯାଉଛି, ଇଏ ତଦନ୍ତର ଅର୍ଡର କପି ବାହାରକୁ ଆସିନାହିଁ। ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ପୋଲିସ ଡିଜି ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ କ୍ରାଇମବ୍ରାଞ୍ଚରେ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ ହୋଇସାରିଛି ଏବଂ ଶରଣକୁଳ ଥାନାରୁ
ଚନ୍ଦନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଅଭିଯୋଗକାରିଣୀଙ୍କ ଚିଠା ଲମ୍ବିଛି, ଯୋଉଥିପାଇଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ ଭାର ହାତକୁ ନେଇଛି। ଏ ତଦନ୍ତ ଯେହେତୁ ବର୍ତ୍ତମାନ ଜାରି ରହିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ ଚନ୍ଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଆପଣଙ୍କ ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ। Hitech Medical College and Hospital, Bhubaneswar.